ବିଜେପିର କେନ୍ଦ୍ରୀୟ ନେତା କରିଛନ୍ତି ମାଷ୍ଟର ପ୍ଲାନ୍। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିଥିଲା କୋର କମିଟି ବୈଠକ। ଆଉ ବୈଠକରେ ରାଜ୍ୟ ବିଜେପି ସଭାପତି, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ପ୍ରମୁଖ କରିଥିଲେ ଆଲୋଚନା। 1 କୋଟି ସଦସ୍ୟ ଯୋଡ଼ିବା, ବିଧାନସଭା କ୍ଷେତ୍ର ସଂଗଠନ ସଜାଡ଼ିବା ଭଳି କାର୍ଯ୍ୟକ୍ରମର ରୂପାୟନ ନେଇ ହୋଇଛି ଆକ୍ସନ ପ୍ଲାନ୍।
ଓଡ଼ିଶାକୁ ନେଇ ବିଜେପିର ମାଷ୍ଟର ପ୍ଲାନ୍। 1 କୋଟି ନୂଆ ସଦସ୍ୟ ପାଇଁ ମିଶନ। କୋର କମିଟି ବୈଠକରେ ରୋଡ ମ୍ୟାପ୍ ପ୍ରସ୍ତୁତ। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସହ ବରିଷ୍ଠଙ୍କ ମନ୍ତ୍ରଣା। ଓଡ଼ିଶାରେ ଶକ୍ତି ବୃଦ୍ଧି କରିବ ବିଜେପି। ସରକାର ଏବଂ ସଂଗଠନ ପାଇଁ ବିଜେପିର ଶୀର୍ଷ ନେତୃତ୍ୱ କରିଛନ୍ତି ବଡ଼ ଯୋଜନା। ବିଜେପିର ଆଗାମୀ ରାଜନୈତିକ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ହୋଇଛି ମାଷ୍ଟର ପ୍ଲାନ୍। ଦଳରେ 1 କୋଟି ସଦସ୍ୟଙ୍କୁ ସାମିଲ କରିବା ହେବ ପ୍ରଥମ ପଦକ୍ଷେପ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିଥିବା କୋର କମିଟି ବୈଠକରେ ଏନେଇ ହୋଇଛି ଆକ୍ସନ ପ୍ଲାନ୍। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି ପ୍ରମୁଖ ଆଲୋଚନା କରିଥିଲେ। ଆଗାମୀ ଦିନରେ ଦଳର ରଣନୀତି ସହ ରାଜନୀତିର କାର୍ଯ୍ୟକ୍ରମ ନେଇ ବୈଠକରେ ଆଲୋଚନା ହୋଇଛି।
ବିଜେପି କରିଛି ମାଷ୍ଟର ପ୍ଲାନ୍। 1 କୋଟି ସଦସ୍ୟକୁ ଦଳରେ ସାମିଲ କରିବ ଆଉ ସାଂଗଠନିକ ସ୍ତରରେ ଶକ୍ତି ବୃଦ୍ଧି କରିବ। ଏଥିପାଇଁ ଭାରତୀୟ ଜନତା ପାର୍ଟିର ଶୀର୍ଷସ୍ତରୀୟ ନେତା ରାଜ୍ୟ ନେତୃବୃନ୍ଦଙ୍କ ସହ କରିଛନ୍ତି ଆଲୋଚନା ଆଉ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି।
2024 ନିର୍ବାଚନରେ ଓଡ଼ିଶା ଦଖଲ କରିଛି ବିଜେପି। ଲୋକସଭାରେ 21ରୁ 20 ସିଟ୍ ହାତେଇଛି। ତେବେ ସାଂଗଠନିକ ସ୍ତରରେ ଅନେକ ବିଧାନସଭା କ୍ଷେତ୍ରରେ ଦଳ ପଛୁଆ ଥିବା ନେଇ ବରିଷ୍ଠ ନେତୃତ୍ୱ ଅନୁଭବ କରିଛନ୍ତି, ଯାହାକୁ ନେଇ ବିଜେପି ତାର 36 ସାଂଗଠନିକ ଜିଲ୍ଲାରେ 36,000ରୁ ଅଧିକ ବୁଥ୍ ନିଜର ସଦସ୍ୟ ବଢ଼ାଇବା ପାଇଁ କୋର କମିଟି ବୈଠକରେ ରଣନୀତି ପ୍ରସ୍ତୁତ କରିଛି। ସେହିପରି ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ପାଖରୁ ଫିଡବ୍ୟାକ୍ ମଧ୍ୟ ନେଇଛନ୍ତି ବିଜେପିର କେନ୍ଦ୍ରୀୟ ନେତା। ନିର୍ବାଚନ ସମୟରେ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାକୁ ପୂରା କରିବା ନେଇ କ'ଣ ପଦକ୍ଷେପ ନେଇଛନ୍ତି, ତାକୁ ନେଇ ବୈଠକରେ ହୋଇଛି ଆଲୋଚନା।
ସରକାରର ଏପର୍ଯ୍ୟନ୍ତ ପରଫର୍ମାନ୍ସ ବା ପାରଦର୍ଶିତା କିଭଳି ରହିଛି, ସେ ବିଷୟରେ ଆଲୋଚନା କରାଯାଉଛି ଏବଂ ସେଠି ଲୋକମାନଙ୍କର ସେ ନେଇକରି କ'ଣ ରିଆକ୍ସନ୍ ହେଇଛି, ସେ ନେଇକରି ସେଠି ଫିଡ଼ବ୍ୟାକ୍ ସଂଗ୍ରହ କରାଯାଉଛି। ଦ୍ୱିତୀୟରେ, ଦଳ ଯେଉଁ 1 କୋଟି ସଦସ୍ୟ ସଂଗ୍ରହ କରିବ ବୋଲି ତାର ଯେଉଁ ଲକ୍ଷ୍ୟ ରଖିଥିଲା, ତାର ପ୍ରୋଗ୍ରେସ୍ କ'ଣ ହେଇଛି ଏବଂ ସବୁଠୁ ବଡ଼ କଥା, ଯେଉଁ ପ୍ରତିଶ୍ରୁତି ଗୁଡ଼ା ଦିଆଯାଇଥିଲା ନିର୍ବାଚନ ପୂର୍ବ ପ୍ରତିଶ୍ରୁତି, ସେଗୁଡ଼ାକୁ କେତେ ଦୂର ପାଳନ କରାଯାଇଛି, ତା ମଧ୍ୟରେ ମଧ୍ୟ ସବିସ୍ତୃତ ଆଲୋଚନା କରାଯାଉଛି। ତ ଏ ସମସ୍ତ ଫିଡ଼ବ୍ୟାକ୍କୁ ନେଇକରି ଦଳ ଆଗାମୀ ଦିନରେ କିଭଳି ଅଧିକ ସଶକ୍ତ ହୋଇପାରିବ, ପଞ୍ଚାୟତ ନିର୍ବାଚନରେ ଭଲ କରିପାରିବ, ପୌର ନିର୍ବାଚନରେ ଭଲ କରିପାରିବ, ସେ ନେଇକରି ସୁବିସ୍ତୃତ ଆଲୋଚନା କରାଯାଉଛି।
ବିରୋଧୀ ସଂଗଠିତ ହେଉଥିବା ବେଳେ ଓଡ଼ିଶା ବିଜେପି କରୁଛି ବଡ଼ ପ୍ଲାନ୍। ଲୋକଙ୍କୁ ଦଳ ସହ ଯୋଡ଼ିବାକୁ ଆକ୍ସନକୁ ଆସିଛି ଶାସକ ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।